ଚକାଡୋଳା କାହାର, ସେ ତ ଭାବର ଠାକୁର। ଏ ଭକ୍ତିକୁ ଚରିତାର୍ଥ କରିଛନ୍ତି ଜଣେ ନିଆରା ସେବକ, ଯାହାଙ୍କ ପାଇଁ ମହାପ୍ରଭୁଙ୍କ ସେବା ହିଁ ସର୍ବସ୍ୱ। ସେ ହେଉଛନ୍ତି ସାଧୁ ନରୋତ୍ତମ ଦାସ। କାନ୍ଧରେ ଝୋଲା, ମଥାରେ ତିଳକ ଆଉ ହାତରେ ନିହାଣ ଏବଂ ମୁଗୁର ଗୌଡ଼ୀୟ ପରମ୍ପରାରେ ଦୀକ୍ଷିତ ଏଇ ସନ୍ନ୍ୟାସୀ ଜଣଙ୍କ ସୁଦୂର ରେଢ଼ାଖୋଲରୁ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ର ରଥଖଳାକୁ, କେବଳ କାଳିଆ ସାଆନ୍ତଙ୍କ ରଥ ନିର୍ମାଣରେ ଟିକେ ସେବା କରିବା ପାଇଁ। 2015 ନବକଳେବର ବର୍ଷରୁ ନରୋତ୍ତମଙ୍କର ଏ ଅପୂର୍ବ ସେବା ଯାତ୍ରା ଆରମ୍ଭ ହୋଇଥିଲା। ସନ୍ନ୍ୟାସ ବ୍ରତ ଗ୍ରହଣ କରି ପୁରୀର ଏକ ମଠରେ ରହୁଥିବା ଏ ସାଧୁଙ୍କ ମନରେ ମହାପ୍ରଭୁଙ୍କ ରଥ ଗଢ଼ିବାର ପ୍ରବଳ ବ୍ୟାକୁଳତା ପ୍ରକାଶ ପାଇଥିଲା। ସେଦିନଠୁ ସେ ମୁଖ୍ୟ ବିଶ୍ୱକର୍ମାଙ୍କ ସହିତ ଯୋଗାଯୋଗ କରି ନିଜକୁ ରଥ କାର୍ଯ୍ୟରେ ସାମିଲ କରିଛନ୍ତି ଏବଂ ଅକ୍ଷୟ ତୃତୀୟା ଆସିଲେ ସବୁକିଛି ପଛକୁ ପକାଇ ସେ ରଥଖଳାକୁ ଧାଇଁ ଆସନ୍ତି। ତାଙ୍କ ପାଇଁ ଭଗବାନଙ୍କ ସେବା ହିଁ ପ୍ରାଥମିକତା। ତ୍ୟାଗ, ନିଷ୍ଠା ଓ ସମର୍ପଣ ଭାବ ନେଇ ସେ ଯେତେବେଳେ ରଥ କାଠ ଉପରେ ନିହାଣ ଚଲାନ୍ତି, ସେଠାରେ ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଆହୁରି ନିବିଡ଼ ହୁଏ ଏବଂ ସେ କୁହନ୍ତି, ମହାପ୍ରଭୁଙ୍କ ସେବା ଆଗରେ ସବୁକିଛି ତୁଚ୍ଛ। ରଥଖଳାରେ ତାଙ୍କର ଏଇ ନିରଳସ ସେବା ଆଜି ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି।
ରଥ ଖଳା ଏବେ ଚଳଚଞ୍ଚଳ ରହିଛି। ବିଶ୍ୱକର୍ମା ଲାଗିଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣରେ। ଯେଉଁ ବିଶ୍ୱକର୍ମା ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗିଛନ୍ତି, ତା ଭିତରୁ ନିଆରା ବ୍ୟକ୍ତିତ୍ୱ, କାହିଁକିନା ମହାପ୍ରଭୁଙ୍କ ସେବା କରିବା ପାଇଁ ସମସ୍ତେ ବ୍ୟାକୁଳ ଥାଆନ୍ତି ଏବଂ ସମର୍ପିତ ଭାବ ରଖିକି ଆଜି ଏଭଳି ଏକ ନିଆରା ବ୍ୟକ୍ତିତ୍ୱ ଆମେ ରଥ ଖଳାରେ ଦେଖିଲେ, ଯିଏକି ବ୍ୟକ୍ତିଗତ ଭାବେ ଗୋଟେ ମଠରେ ସାଧୁ ରହିଛନ୍ତି, ବୈଷ୍ଣବ ଯେଉଁ ଗୌଡ଼ୀୟ ଦୀକ୍ଷା ଗ୍ରହଣ କରିଛନ୍ତି, କିନ୍ତୁ ଯେତେବେଳେ ଅକ୍ଷୟ ତୃତୀୟା ଆସେ ସେତେବେଳେ ରଥ ଖଳାକୁ ମନ ବଳାଏ ଏବଂ ମହାପ୍ରଭୁଙ୍କ ସେବା କରିବା ପାଇଁ ବ୍ୟାକୁଳ ହୁଅନ୍ତି। ଆମେ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ନରୋତ୍ତମ ଦାସ, ଯିଏକି ଏଇଠି ଶ୍ୟାମକୁଞ୍ଜ ଯେଉଁ ରହିଛି ସେଇଠି ସେ ମଠରେ ରୁହନ୍ତି। ତ ବାବା, ଆପଣ ରଥ କାମ କରିବାକୁ ବ୍ୟାକୁଳ କେମିତି? ଆପଣ ତ ଜଣେ ସାଧୁ ଏବଂ ଗୌଡ଼ୀୟ ଦୀକ୍ଷା ନେଇଛନ୍ତି, ମଠରେ କାମ କରନ୍ତି, କିନ୍ତୁ ଏଇ ରଥ ଖଳାରେ କେମିତି କାମ କରନ୍ତି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ, ପ୍ରତ୍ୟକ୍ଷ ସେବାରେ ସେ ବିଶ୍ୱକର୍ମା କଳାକୃତିକି, ସେ ବିଶ୍ୱକର୍ମା କଳାକୃତିରେ ମହାପ୍ରଭୁଙ୍କ ସେ ସେବାକୁ ବହୁତ ମନ ବଳାଏ। ସେ ଅକ୍ଷୟ ତୃତୀୟା ଆସିଲେ ମହାପ୍ରଭୁଙ୍କ ସେବା ପାଇଁ ଏଇ ବିଶ୍ୱକର୍ମା କଳା, ବିଶ୍ୱକର୍ମା ଗୋଷ୍ଠୀରେ ମିଳିତ ହେବା ପାଇଁ ବହୁତ ବ୍ୟାକୁଳିତ ହୁଏ। ଆଶ୍ରମରେ ରହିବା ପାଇଁ ବି ମନ ରୁହେନି। କେବଳ ଏ ରଥ ଖଳାକୁ, କେବଳ ଏ ରଥ ଚାଳି ତଳକୁ, ଏ ରଥ ଖଳାକୁ, ଏ ବିଶ୍ୱକର୍ମା କଳା, ଏ ବିଶ୍ୱକର୍ମା ଗୋଷ୍ଠୀକି ପହଞ୍ଚିବା ପାଇଁ ପ୍ରଭୁ ମହାପ୍ରଭୁଙ୍କ।
କେତେ ବର୍ଷ ଧରିକି ଏ ରଥ କାମ କଲେଣି?
ମହାପ୍ରଭୁଙ୍କ ନବକଳେରୁ ଆସିଲେଣି।
ନବକଳେବରଠୁ, ଅର୍ଥାତ୍ 2015 ମସିହାରୁ ଆପଣ ରଥ କାମ।
ମହାପ୍ରଭୁଙ୍କ ସେବାରେ ଲାଗି ରହିଲେ ଆଉ କିଛି ଦିଶେନି। ମହାପ୍ରଭୁଙ୍କ ସେବା କେମିତି ସମ୍ପୂର୍ଣ୍ଣ ହେବ, ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ପ୍ରଭୁଙ୍କ ସେବା କେମିତି ଦେଖିବା ମହାପ୍ରଭୁକୁ।
ମଠରେ ରୁହନ୍ତି, ମଠରେ ରହିକି ସେଠି ସେବା କରନ୍ତି, ଯେ କେମିତି ଏଇଠିକି ଆସି ସେବା କଲେ?
ଏଠି ମହାପ୍ରଭୁଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦେଶ, ପ୍ରଭୁଙ୍କୁ ମୁଁ ବ୍ୟାକୁଳିତ ହେଲି, ପ୍ରଭୁ ଆପଣଙ୍କ ଶ୍ରୀ ବିଶ୍ୱକର୍ମା କଳାରେ ମୋତେ ଟିକେ ସେବା ମିଳୁ ପ୍ରଭୁ, ଆପଣ ପ୍ରତ୍ୟକ୍ଷ ଶ୍ରୀ ମହାପ୍ରଭୁ ପରମବ୍ରହ୍ମ ପ୍ରଭୁ ରଥରେ ବିରାଜମାନ କରୁଛନ୍ତି, ସେ ସେବାରେ ମୋତେ ଟିକେ ନିମିତ୍ତ ଟିକେ ଗୁଣ୍ଡୁଚି ମୂଷା ଟିକେ ପ୍ରଭୁ ଟିକେ ମୋତେ ସେବା ମିଳୁ।
ପୁରୀକୁ ଆସିଲେ, ଏଇଠି ପୁଣି ଶ୍ୟାମକୁଞ୍ଜ ଗଳି ମଠରେ ରହିଲେ, ଏଇଠି କେମିତି ସବୁ ଯୋଗସୂତ୍ର?
ଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା, ସେ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁ ତାଙ୍କର ସେ ସେବାକୁ ଆଣିଛନ୍ତି। କ'ଣ କେତେ ଦିନ ସେବା ଲଗେଇବେ ପ୍ରଭୁଙ୍କୁ, ଆମେ ସବୁଦିନ ପ୍ରଭୁଙ୍କୁ।
ଏ ରଥ କାମ କରିପାରନ୍ତି? ଯେଉଁ ଏତେ ଆମେ ଦେଖୁଛୁ, ଏତେ ବଡ଼ ବଡ଼ କାଠକୁ କାଟନ୍ତି, ଏତେ ବଡ଼ ବଡ଼ ବାରିସି ଚଲାନ୍ତି, ପାରନ୍ତି?
ପ୍ରଭୁଙ୍କ ଆମେ ପିଲାବେଳରୁ ଘରେ ବିଶ୍ୱକର୍ମା କାମ କରୁ, ବାପା ବି ବିଶ୍ୱକର୍ମା କାମ କରନ୍ତି, ଏଣୁକରି ବିଶ୍ୱକର୍ମା କଳାକୃତିରେ ଟିକେ ଅଛି କଳା।
ସେ ଗୌଡ଼ୀୟ ସମ୍ପ୍ରଦାୟରେ ଯେଉଁ ଗୌଡ଼ୀୟ ଦୀକ୍ଷା ଗ୍ରହଣ କରିଛନ୍ତି, ତାରି ଭିତରେ ମଧ୍ୟ ଆସିକି ରଥ ଚାଳିରେ କାମ କରନ୍ତି, ଯାହାକୁ ନେଇକି ମହାପ୍ରଭୁଙ୍କ ପ୍ରତି ଯେଉଁ ସେବା କରିବାର ଯେଉଁ ମନୋଭାବ ରହିଛି, ଯେଉଁ ସମର୍ପଣ ମନୋଭାବ ରଖିକି ସେ ରଥ ଖଳାକୁ ଆସନ୍ତି ଏବଂ କୁହନ୍ତି ଯେ ମହାପ୍ରଭୁ ନିଜେ ହିଁ ତାଙ୍କ କାମ କରନ୍ତି, କିନ୍ତୁ ଆମେ ହେଲୁ ନିମିଷକ ମାତ୍ର। ଏବଂ ତେବେ ଯାହା ହେଉନା କାହିଁକି, ଇଏ ରଥ ଖଳାରେ ଏଭଳି ନିଆରା ବ୍ୟକ୍ତିତ୍ୱ ଯିଏକି ମହାପ୍ରଭୁଙ୍କ ପାଇଁ ସମର୍ପିତ।